ସଡ଼କ ଦୁର୍ଘଟଣାରେ ଲିଭିଗଲା ଯୁବକଙ୍କ ଜୀବନ ଦୀପ, ଯାହାକୁ କେନ୍ଦ୍ର କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଭବାନୀପାଟଣା ସହରର ରାମନଗରପଡ଼ା ସତ୍ୟବନ୍ଦୀ ଚୋର ନିଜ କାମ ସାରି ଘରକୁ ଫେରିବା ସମୟରେ ସହରର ମେଡିକାଲ ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଦ୍ରୁତଗାମୀ କାରଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସତ୍ୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସତ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ ଆଜି ଜାତୀୟ ରାଜପଥକୁ ସହରର କଲେଜ ଛକ ନିକଟରେ ଅବରୋଧ କରିଛନ୍ତି ପରିବାର ଓ ସମ୍ପର୍କୀୟ। ଅଭିଯୋଗ ଅନୁଯାୟୀ, ଦୁର୍ଘଟଣା ହେବା ପରେ ପରିବାର ଲୋକେ କାରକୁ ଧରିବା ପାଇଁ ଟାଉନ ଥାନାରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ କରିବା ପରେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରି ନଥିବା ଅଭିଯୋଗ ହୋଇଛି। ଏହା ସହ ଦୁର୍ଘଟଣା ଘଟାଇଥିବା କାରଟି ସହରର ଜଣେ ଜନୈକ ବିଶିଷ୍ଟ ପ୍ରଭାବଶାଳୀ ବ୍ୟବସାୟୀଙ୍କ ବୋଲି ଜଣାପଡ଼ିଥିବା ବେଳେ କ୍ଷତିପୂରଣ ଦାବିରେ କଲେଜ ଛକ ନିକଟରେ ମୃତଦେହ ରଖି ପରିବାର ଲୋକେ ରାସ୍ତା ଅବରୋଧ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ରାସ୍ତା ଅବରୋଧ ଫଳରେ ଭୁବନେଶ୍ୱର ବିଶାଖାପାଟଣା ଯାତାୟାତ ଠପ୍ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକ ରହିଥିଲା। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଦିନକୁ ଦିନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଗତ କିଛି ମାସ ମଧ୍ୟରେ ଜିଲ୍ଲାରେ 128ଟି ଦୁର୍ଘଟଣା ହୋଇଥିବା ବେଳେ ସେଥିମଧ୍ୟରୁ 70 ଜଣଙ୍କର ମୃତ୍ୟୁ ହୋଇଛି। ତଥାପି ପୋଲିସ କିମ୍ବା ପରିବହନ ବିଭାଗର କିଛି ଆଖିଦୃଶ୍ୟ ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଫାଇନ୍ ଆଦାୟ କରି ନିଜ ଦାୟିତ୍ୱ ସାରି ଦେଉଥିବା ଅଭିଯୋଗ ହୋଇଛି। ସହରରେ ଟ୍ରାଫିକ୍ ସମସ୍ୟା ଓ ଗହଳିପୂର୍ଣ୍ଣ ସମୟରେ ଭାରୀ ଯାନକୁ ସହରର ଭିତରେ ପ୍ରବେଶକୁ ଅନୁମତି ଦେବା ସହ ଚାରିଚକିଆ ଯାନର ଦ୍ରୁତଗତି ଉପରେ ନିୟନ୍ତ୍ରଣ ନ ଆଣିବା ଫଳରେ ଜିଲ୍ଲାରେ ଏବେ ଉପରମୁହାଁ ହୋଇଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।